ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ଆଉ ଗୋଟେ ନୂଆ ଭିଡିଓରେ, ଫ୍ରେଶ ଭିଡିଓରେ। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସାରିସୁଆ ୱାଟର। କିନ୍ତୁ ଅଧ ବାଟରେ ଆମର ବର୍ଷା ହେଲା। ଦେଖନ୍ତୁ କେତେ ଜୋର ମାନେ ବର୍ଷା ହଉଛି। ଆମେ ବର୍ତ୍ତମାନ ଏଇଠି ଗୋଟେ ରହି ଗୋଟେ ବନ୍ଦ ହଉଛି, ଚାଲୁ ନାହିଁ। ଆମେ ସେଇଠି ରହି ଆଉ ଶ୍ରୀକାନ୍ତର ମୋର ଆସିବୁ ପଳେଇଆ। ବହୁତ ଜୋର ବର୍ଷା ଆଉ କେତେ ସାରା ବର୍ଷା ହଉଛି, ପବନକୁ ବର୍ଷା, ପାହାଡିଆ ବର୍ଷା। ଆଉ ଏଇଠି ବର୍ତ୍ତମାନ ରହିଛି। କେତେ ସାରା ବର୍ଷା ହଉଛି ଦେଖନ୍ତୁ, ପୁରା ବର୍ଷାକୁ ପବନ ପୁରା କାଟୁଛି। ଆମେ ରହିଲା ଆମ ବାଇକ୍ ଦେଇକି ଏଇଠି ଆମେ ରହିଛୁ, ବର୍ଷା ଛାଡୁ ଯିବା। ଏବେ ବର୍ତ୍ତମାନ ବର୍ଷା ଛାଡିଲା, ଆମେ ବର୍ତ୍ତମାନ ଚାଲିଲେ ପାହାଡ ଆଉ ଦେଖିପାରୁଥିବେ। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ସୁଆସାରି ୱାଟର ପୁରା ମାନେ ପାହାଡ। ଆମେ କିନ୍ତୁ ଏବାଟା ଆଇନୁ, କାହିଁକିନା ଫଟୋ ଟିକେ ସୁଟ୍ କରିବା ପାଇଁ ଆଇନୁ। କିନ୍ତୁ ଏଇଠୁ ଭିଉଟା ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠୁ ଯୋଉ ଝରଣାଟା ଯୋଉ ଖସୁଛି ନା, ଏଇଠୁ କେତେ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ଦେଖଉଛି ଦେଖନ୍ତୁ। ଏଇ ରାସ୍ତାଟା କିନ୍ତୁ ଏ ରାସ୍ତାଟା ନୁହେଁ, ଏଟା କିନ୍ତୁ ସେଇ ବାଟେ, ସେଇ ରାସ୍ତାଟା କିନ୍ତୁ ସେଇଠି ବର୍ତ୍ତମାନ ଯିବା, ସେଇଠି ଯିବା, କିନ୍ତୁ ସେଇ ରାସ୍ତାରେ ଯିବା। ମଝିର ବନ୍ଦ ହେଇଥିଲା, ମାନେ ଏଇଠି ଆସିବାକୁ ଦଉଥିଲେନି, ତ ତାପରେ ଚାଲୁ ହେଇଯାଇଛି। କେବଳ ଏଠି ବର୍ଷା ଦିନିଆ ହିଁ ମାନେ ପାଣି ଖସେ ଝରଣା, ଖରା ଦିନ ଖସେନି। ସେଇ ବାଟେ ପୁରା ଗୋଟେ ରାସ୍ତା ଯାଇଛି ପୁରା ସିଧା। ଆଉ ଫେସବୁକ୍ ୟୁଟ୍ୟୁବରେ ପୁରା ଫେମସ ଏଇ ଜାଗା। ଦେଖନ୍ତୁ ତାର କେତେ ସୁନ୍ଦର ଭାବରେ ପୁରା ହେବନି ବାନ୍ଲ, କାହିଁକି ନା ଉପରୁ ପାଣି ଆଉଛି ନା, ସେ କୋଉଠି କଣ ପାଣି ଆସୁଛି ସେଟା ଆମେ ତ କହିପାରିବାନି, କିନ୍ତୁ ଗାଧେଇ ହବନି। ସେଟା ଦେଖନ୍ତୁ କେତେ ପୁରା ହାଇଟ୍, ପ୍ରବଳ ହାଇଟ୍ ରୁ ପାଣି ଖସୁଛି। ଆଉ ଇଏ ରହିଲା ଚାରିପଟର ଭିଉ ଦେଖନ୍ତୁ। ଆଉ ଏଇ ମାନେ ଦେଖନ୍ତୁ, ମାନେ ପାହାଡଟା କେତେ ମାନେ ହାଇଟ୍, ପୁରା ସେଇଠୁ ପୁରା ପାଣି ଆସୁଛି ପୁରା। ଲୋକ ଏଇଠି ଛିଡା ହେଇଛନ୍ତି, ସେଠୁ ଦେଖନ୍ତୁ କେତେ ମାନେ ହାଇଟ୍। ଲୋକ ବେଶୀ କିଛି ନାହାନ୍ତି, ଯେହେତୁ ଟାଇମ ହେଇଗଲାଣି, ମାନେ ଦିପହର ଟାଇମ। ବର୍ଷା ହଉଥିଲା, ଏବେ ବର୍ତ୍ତମାନ ଖରା ଦେଖେଇଲାଣି। ତ ଖରା ଏମିତି ହଉଛି, ପୁରା ଗରମ ଲାଗିଲାଣି ପୁରା ଭୀଷଣ ହେଲା। ଏବେ ଟାଇମ୍ ହେଲାଣି ଆସିକି 2ଟା, 12ଟା ବେଳୁ ଆସିନୁ, ବର୍ତ୍ତମାନ 2ଟା ହେଇଗଲାଣି। 2 ଘଣ୍ଟା ପାଖାପାଖି ଆମେ ରହିଲୁଣି ଏଠି, ଫଟୋ ମଟୋ ସୁଟ୍ କରୁଛୁ। ଆଉ ବାକି ରହିଲା ଇଏ ପଛପଟ ୱାଟରଫଲ୍, ସବୁ ଗାଧୁଆ ଗାଧୁ କରୁଛନ୍ତି। ଆମକୁ ଇଚ୍ଛା ହେଉଛି ଗାଧୋଇବା ପାଇଁ, କିନ୍ତୁ ଇଏ ପାଣି ଭଲ ନାହିଁ, କାହିଁକିନା ଉପରୁ ପାଣି ଆସୁଛି, ଆଉ କି ପାଣି ଆସୁଛି ଆଉ ସେଟା ବି ମାନେ ଆମେ ଜାଣିନାହାନ୍ତି। ତ ଉପରୁ ଯାହା ବି ଧର ଦେଖାହେଉଛି ଟିକେ, ଯେହେତୁ ବର୍ଷା ହେଇଯାଇଛି, ଟିକେ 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 କାଦୁଆ ପାଣି ଆସୁଛି ହେଲା। ଆଉ ସେଥିପାଇଁ ଆମେ ଗାଧୁଆ ଗାଧୁ କିଛି କଲୁନୁ, ଏଇଠି ରଖିକି ଆରାମସେ ଏମିତି ଫଟୋ ସୁଟ୍ କରିକି। ଆଉ ଶ୍ରୀକାନ୍ତ ତାର ଗାଡ଼ି ଧୋଉଛି, ଗାଡ଼ି ଧୋଇବା ପାଇଁ ପୁରା ମସ୍ତ ହେଇଛି। ଆଉ ବାକି ରହିଲା ଏସବୁ ଦେଖନ୍ତୁ ୱାଟରଫଲ୍ କିଛି ଏମିତି ଭାବରେ। ଆଉ ବହୁତ ଦିନ ପୂର୍ବରୁ ଆସିଥିନୁ, ଆଉ ଏବେ ସବୁ ପୁରା ମାନେ ଚେଞ୍ଜ ହେଇଯାଇଛି ହେଲା। 3 ଥର ଧୋଇ ସାରିଲାଣି ଗାଡ଼ି। ଏଇ ବି ଦେଖନ୍ତୁ, ସେଇ ଯେଉଁ ପଥର ଗୁଡ଼ାକ ପୁରା ମାନେ ଯେଉଁ ଫାଟି ଫାଟି ହେଇକି ରହିଛି, ଆଉ ଗୋଟେ ଯେଉଁ ଦେଖାହେଉଛି ଦେଖନ୍ତୁ, ଏଇଟା ପୁରା ଯଦି ଖସିବ ନା, ଯେଉଁମାନେ ସବୁ ଗାଧୁଆ ଗାଧୁଇ କରୁଛନ୍ତି ସେ ଗଲା ପୁରା ଜୀବନ ପଳେଇବ ପୁରା। ଏଠି ପୁରା ମାନେ ପୁରା ସେ ବି ନାହିଁ ନା, କେତେବେଳେ କେଉଁ ମୁହୂର୍ତ୍ତ ଯଦି ଗଳି ପଡ଼ିବ ନା, ଗଲା, ଖୁସି କର୍ତ୍ତା ଆସିବ, ଖୁସି ପଳେଇବ। କାରଣ ଆରାମସେ ଗାଧେଇଲେ ଆରାମସେ ପଳେଇ ଆସିବ, ମାନେ ରହିକି ଗାଧେଇକି ଏନ୍ଜୟ କରିବା ସେଟା ମାନେ ସମ୍ଭବ ନୁହେଁ। ତ ମାନେ ଟାଇମ୍ ଆସିଗଲାଣି 2:30 ପାଖାପାଖି ହେଇଗଲାଣି। ତ ବର୍ଷା ବି ଉଠେଇଛି, ଦେଖନ୍ତୁ କେତେ ମାତ୍ରାରେ ବର୍ଷା ଉଠେଇଛି। ତ ଏବେ ବର୍ତ୍ତମାନ ପଳେଇବା ଘରକୁ। ଆଉ ଶ୍ରୀକାନ୍ତର ଗାଡ଼ି କାଢ଼ିଲାଣି, ବ୍ୟାଗ୍ ପତ୍ର ଏଇଠି ମୁଁ ରହିଲା ସୁଆସାରି ୱାଟରଫଲ୍।
ଖାସ୍ ସେମିତି କିଛି ବି ନାହିଁ, ଖାଲି ଯାହା ଏଇ ଝରଣାଟା ଖସୁଛି, ସେଇଟା ଟିକେ ମାନେ ଭଲ ଲାଗୁଛି। ଆଉ ଫଟୋ ମଟୋ ଉଠାଇବା ପାଇଁ, ଭିଡ଼ିଓ ଫିଡ଼ିଓ କରିବା ପାଇଁ ଟିକେ ଭଲ। ଆଉ ନହେଲେ ବାକି ରହିଲା ଆଉ କିଛି ବି ନାହିଁ ହେଲା।